ହୁଁ। ହଁ, ପ୍ରବଳ ସାହସ। ଆରେ ଆରେ।
ଏ ଭାଇ, ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ହାପି ଦିୱାଲି। ଆଉ ଦିୱାଲିରେ ଆଜି ଆମେ ଗୋଟେ ଡ୍ୟୁଟି ସରିଲା ପରେ ବାଣ କିଣିବା ପାଇଁ ଆସିଛୁ। ବର୍ତ୍ତମାନ ଦେଖନ୍ତୁ ଜାଗା କେମିତିଆ। ହଁ, ଦେଖନ୍ତୁ ଦୂରରେ କେମିତିଆ ପାହାଡ଼, ପାହାଡ଼ ପାଖରେ ଯେଉଁ ଜାଗା ମାନେ ଅଲଗା ପ୍ରକାର, ଗାଈ ଫାଇ ଚରୁଛନ୍ତି। ଭାଇ, କେଉଁ ଜାଗାକୁ ଯାଉଛେ ବାଣ କିଣିବା? ତିଗିରିଆ। ତିଗିରିଆ ସାଙ୍ଗମାନେ, ଆଠଗଡ଼ ତିଗିରିଆ ଯାଉଛୁ ବାଣ କିଣିବା ପାଇଁ। ଆଉ ମାନେ ଜଣେ ଭାଇ ଜଣେ ହେବ, ସେ ତ ନେଇକି ପଳେଇ ଆସିବେ, ଅଧା ବାଟରୁ ନେଇକି ଆସିବୁ। କିନ୍ତୁ ଇଚ୍ଛା ହେଲା ଯେ ଗୋଟେ ଯାଇକି ତିଗିରିଆରୁ ବାଣ ଆଣିବା। ମୁଁ ତ ଜାଣିନଥିଲି, ରବି ଭାଇ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ଏ ବର୍ଷ। ଆଉ ବର୍ତ୍ତମାନ ଯାଉଛୁ, ମାନେ ଜାଗା ମାନେ ଅଲଗା ପ୍ରକାର ଜାଗା। ଆମେ ଏଇଟା ଢେଙ୍କାନାଳ ରୋଡ଼ରେ ଯାଉଛେ ନାଇଁ, ଖାଲି ସାଙ୍ଗମାନେ ପାହାଡ଼। ବର୍ତ୍ତମାନ ଯାଉଛୁ, ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଗକୁ କ'ଣ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong.
ସାଙ୍ଗମାନେ, ରବି ଭାଇଙ୍କ ଶ୍ୱଶୁର ଘର ଏରିଆ, ଲଙ୍ଗା ଲାଗୁଛି, ବୁଲି ବୁଲିକା ଯାଉଛି ଆରାମସେ। ଆଉ ନା ରବି ଭାଇ, ଶ୍ୱଶୁର ଘର ଏରିଆ ମତେ ବୁଲଉଛନ୍ତି। ଆଉ ବଢ଼ିଆ ବଢ଼ିଆ ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ଆଉ ବାଟ ତ ସାଙ୍ଗମାନେ ଦେଖନ୍ତୁ, ଆଉ ପୁରା ଅଲଗା ଲେବୁଲ। ସାଙ୍ଗମାନେ, ରୋଡ ସବୁ କାମ ଚାଲିଛି। ଆଉ ବୁଲି ବୁଲିକା ଚାଲିଛି। ଦୀପାବଳୀ ଘରେ କ'ଣ ସେଲିବ୍ରେସନ ହବ, ଏଇଟା ବୁଲାବୁଲି ଚାଲିଛି। ଆଉ ସାଙ୍ଗମାନେ, ତିଗିରିଆରୁ ଫାଇନାଲି ବାଣ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଚାଲିଛି ନା। ସାଙ୍ଗମାନେ ଦେଖନ୍ତୁ, 600 ଟଙ୍କାରେ ଏତିକ ବାଣ। ଲୋକାଲ ମାର୍କେଟରେ 2000 ଟଙ୍କା ହବ, ଜାଣିଲ ଭାଇ? ଲୋକାଲ ମାର୍କେଟରେ 2000 ହବ। ଅଶେଷ ଅଶେଷ ଧନ୍ୟବାଦ ତମକୁ, ତମ ପାଇଁ ହିଁ ଆମେ ବାଣ ପାଇଁ ଏତେ ବାଟ ଯାଇପାରିଲୁ। ଆଁ? ନା, ନହେଲେ କୋଉଠି 500-600 ଟଙ୍କାରେ ବାଣ ଏତେ ପାଇବ, ବେଗ ଫୁଲ। ସାଙ୍ଗମାନେ, ଫାଇନାଲି ଯାହା ତ ବାଣ କିଣା ହେଲା ଛାଡ଼, ମାନେ ଘରେ ଆସିକି ପୁରା ପହଞ୍ଚିଲା ପୁରା ଲେଟ୍ ହେଇଗଲା। ଘରେ ପୁରା ପ୍ରିପାରେସନ୍ ଜୋରଦାର ଭାବେ ଚାଲିଛି। ଆଉ ବର୍ତ୍ତମାନ ଆଗ କ'ଣ କରିବା ନା, ଆମେ ବଡ଼ ବଡ଼ିଆ ଡାକିଦେବା, ତାପରେ ବାଣ ଫାଣ ଫୁଟେଇବା। ଆଉ ଏଇଟା ବୋପାଲୋ, କି ଚିତ୍ର ପଡ଼ିଛି! କିଏ ପକେଇଛି ଆଗ? ଏମିତି ଚିତ୍ର ପଡ଼ିଛି?
ଆଉ
ଏଁ? କିଏ ପକେଇଛି ଚିତ୍ର?
ଶଗଡ଼ କଣ କରୁନୁ? ଆଉ ଶଗଡ଼ ଆମର ବନ୍ଦ, ଆଉ ଗଡ଼ିବନି।
ନା, ଆଁ? କିଛି ହବନି। ହଁ, ପ୍ରବଳ ସାହସ। ଆରେ ଆରେ, ତମେ ତ ମାଷ୍ଟର ବାଣ ଫୁଟାରେ। ଆଁ? ଆରେ ଆରେ ବାବାରେ, ନଙ୍ଗା ସାଉଣ୍ଡ ହଉଛି। ଆ!
ଯିବ ଉଠି ଫୁସୁରି।
ପଳା ଦେଖିକି।
କୋଉଠି ଲଗେଇବ?
ଏଇଠି, ଏଇଠି ତା କତିରେ ହେଇଛି, ଏଇଠି କିଛି ହବନି।
କୋଉଠି ବା?
ହେଇ ବା, ହେଇଛି ଗନାଲିଟା। ହଁ। ଓ ଗଡମ। ହୁଁ।
ଫୁସୁରି ଗଲା।
ଏ ଭାଇ, ଭାଇ, ଏଇଠି ଅଛି, ଟିକେ ପଇଲା।
Happy Diwali, happy Diwali.
ଜମା ଜଳୁଛି ଜାଗା।
ସାଙ୍ଗମାନେ, ଠାକୁର ଘର ରଙ୍ଗୋଲି କେମିତି ଆଇଛି ଦେଖିବା। ହାପି ଦିୱାଲି। ସାଙ୍ଗମାନେ, ଫାଇନାଲି ବାଣ ଫୁଟା କାର୍ଯ୍ୟକ୍ରମ ସରିଯାଇଛି। ଆଉ ବର୍ତ୍ତମାନ ଆଜି ସକାଳୁ କିଛି ଖିଆ ହେଇନି, ମାନେ କ୍ୟାଣ୍ଟିନରେ ଯାହା ଖିଆ ହେଇଥିଲା। ଆଜି ଅରୁଆ ମାଡ଼ ଟିକେ ହେଇନି। ଦୀପାବଳି ହେଇଥିବ, ଟିକେ ଅରୁଆ ମାଡ଼ ନହେଲେ ହେବନି। ସନ୍ଧ୍ୟାବେଳେ ବର୍ତ୍ତମାନ ମୋ ପାଇଁ ମାନେ ଥଣ୍ଡା ଥଣ୍ଡା ଖାଦ୍ୟ, ଆଉ ଗରମ ଖାଦ୍ୟ କିଛି ନାହିଁ। ସେ ଥଣ୍ଡା ଥଣ୍ଡା ଖାଇକି ଚଳେଇବାକୁ ପଡ଼ିବ। ଆଉ କ'ଣ କ'ଣ ସବୁ ଖାଇବାକୁ ହେଇଛି, ଯିବା ଆଉ ଖାଇଦେବା। ଆଉ ସାଙ୍ଗମାନେ, ଘରେ ହେଇଛି ଅରୁଆ, ଆଉ ଏଇଟା ହେଉଛି ଗୋଟେ ଛୁଇଁ ଭଜା ଆଉ ଖଟା। ଏଇଟା ହେଉଛି ଆମର ଯାଉ ହେଇଛି, ଆଉ ଏପଟେ ଡାଲମା। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ରାତିରେ ଖାଇବେ ତାହେଲେ ବଳକା ଡାଲମା ଆପଣଙ୍କୁ ଅଧିକା ମିଳିବ, ଆଉ ଭାତ କମ୍ ମିଳିବ, ଆଉ ଯାଉ ଏସବୁ କମ୍ କମ୍ ମିଳିବ। ଆଉ କାରଣ ୟା ପରେ କ୍ଷୀରିଟା ଅଛି, କ୍ଷୀରିଟା ମୁଁ ଖାଇବି। ଆଉ ସାଙ୍ଗମାନେ, ଫାଇନାଲି ଖାଇବା ହେଇଯାଇଛି ମୋର କମ୍ପ୍ଲିଟ୍। ପେଟ ମାନେ ସାଙ୍ଗମାନେ ପୁରା ଟୁମାଟୁମ୍ ହେଇଯାଇଛି। ଆଉ ବର୍ତ୍ତମାନ ଦୀପାବଳି ଶେଷ, ଆଉ ବର୍ଷେ ପୁଣି ଅପେକ୍ଷା, ପୁଣି ଆର ବର୍ଷ ଦୀପାବଳି ଆସିବ, ପୁଣି ସେଲିବ୍ରେସନ୍ ହେବ। ଆଉ ଏମିତି ସାଙ୍ଗମାନେ ଜୀବନ ତ ଚାଲିଛି, ଆଉ ସବୁ ଆସୁଛି ଯାଉଛି, ଆସୁଛି ଯାଉଛି। ଏ ଯେଉଁ ଶୀତ ଦିନେ ସବୁ ଯାକ ଫେଷ୍ଟିଭାଲ୍ ଆଉଛି ପଳଉଛି, ଆଉଛି ପଳଉଛି। ଦଶହରା ପଳେଇଲା, ଦୀପାବଳି ପଳେଇଲା, ଆଉ ବର୍ତ୍ତମାନ ମୋର କାର୍ତ୍ତିକ ମାସ ଚାଲିବ ପୁରା ଜବରଦସ୍ତ ଭାବରେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।